ଦିନକର କଥା, ଗୋଟେ ସହରରେ ଗୋଟିଏ ଝିଅ ରହୁଥିଲା, ଯାହାର ନାଁ ଥିଲା ୟଶି। ତାର ବାପା ମା କେହି ନଥିଲେ। ସେ ପିଲାଦିନେ ଅନାଥ ଆଶ୍ରମରେ ରହି ପଢୁଥିଲା। ୟଶିର ପିଲାଦିନରୁ ସ୍ୱପ୍ନଟିଏ ଥିଲା ଯେ ସେ ବଡ଼ ହୋଇ ଏକ ବଡ଼ ସୁନ୍ଦର ଅନାଥ ଆଶ୍ରମଟିଏ ଖୋଲିବ, ଯେମିତିକି ତାପରି ପିଲାମାନଙ୍କୁ ସାହାଯ୍ୟ ମିଳିପାରିବ। ଆଉ ଆଜି ତାର ଏହି ସ୍ୱପ୍ନ ପୂରଣ ହେବାକୁ ଯାଉଛି।
ମୁଁ ଏତେ ଦିନ ଚାକିରି କରି ଯେଉଁ ପଇସା ଜମା କରି ରଖିଥିଲି, ଶେଷରେ ଆଜି ମୋର ଅନାଥ ଆଶ୍ରମ ଖୋଲିବାକୁ ଯାଉଅଛି। ମୁଁ ଏଠାକୁ ଆସିବାକୁ ଯାଉଥିବା ପିଲାମାନଙ୍କୁ ବହୁତ ଭଲ ପାଇବା ଆଉ ସ୍ନେହ ଦେବି, ଯେମିତି ସେମାନେ ମୋ ପିଲା ଭଳି, ଆଉ ମୁଁ ତାଙ୍କର କିଛି ବି ଅସୁବିଧା ହେବାକୁ ଦେବିନି।
ବହୁତ ସମୟ ବିତିଗଲା ଏବଂ ଅନାଥ ଆଶ୍ରମରେ ସବୁ ଭଲରେ ଚାଲୁଥାଏ। ୟଶି କୌଣସି ଏକ କାମରେ ଗାଁରୁ ସହରକୁ ଯାଉଥିଲା ଏବଂ ରାସ୍ତାରେ ଟ୍ରକ୍ ଦୁର୍ଘଟଣା ହୋଇ ତାର ମୃତ୍ୟୁ ହୋଇଗଲା। ଆଉ ସେ ନିଜ ପିଲାମାନଙ୍କ ଚିନ୍ତାରେ ସେଠାରେ ଡାହାଣୀ ହୋଇଗଲା। ବିଶାଲ ଡାହାଣୀର ସାମ୍ନାରେ ବିକଳ ହୁଏ, କିନ୍ତୁ ଡାହାଣୀ ତାର ଗଳା ଧରି ତାକୁ ଜୀବନରୁ ମାରିଦିଏ।